କଟକ ବଡ଼ ଡାକ୍ତରଖାନା ବା ଏସ୍ସିବିକୁ ଚିକିତ୍ସା ପାଇଁ ଆସୁଥିବା ଲକ୍ଷ ଲକ୍ଷ ରୋଗୀଙ୍କ ପାଇଁ ଏକ ବଡ଼ ଖବର। ଏଣିକି ଆଉ ଡାକ୍ତରଙ୍କୁ ଦେଖାଇବା ପାଇଁ ବାର ଅନୁସାରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆପଣଙ୍କ ପସନ୍ଦର ଡାକ୍ତରଙ୍କୁ ଆପଣ ଯେକୌଣସି ଦିନ ଭେଟିପାରିବେ। କ'ଣ ରହିଛି ନୂଆ ନିୟମ, ଆସନ୍ତୁ ତା ଉପରେ ନଜର ପକାଇନେବା, କାହିଁକିନା ଇଏ ରୋଗୀମାନଙ୍କ ପାଇଁ ବି ବଡ଼ ଆଶ୍ୱସ୍ତି। ଏସ୍ସିବିରେ ବଦଳିଲା ଓପିଡି ନିୟମ। ନିୟମ କ'ଣ ବଦଳିଛି? ସରିଲା ଡାକ୍ତରଙ୍କ ବାରି ପରମ୍ପରା। ବହିର୍ବିଭାଗ ବା ଓପିଡି ଚିକିତ୍ସା ସେବାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। କେବଳ ବାରି ନୁହେଁ, ପ୍ରତ୍ୟେକ ଦିନ ନେଇ ହେବ ଡାକ୍ତରଙ୍କର ପରାମର୍ଶ ଏବଂ ଯେକୌଣସି ସରକାରୀ କାର୍ଯ୍ୟ ଦିବସରେ ପସନ୍ଦର ଡାକ୍ତରଙ୍କ ପରାମର୍ଶ ନେଇହେବ। ସକାଳ 10ରୁ ଅପରାହ୍ନ 5ଟା ମଧ୍ୟରେ ଡାକ୍ତରଙ୍କ ଚାମ୍ବରକୁ ଯାଇ ନେଇପାରିବେ ପରାମର୍ଶ। ପୂର୍ବରୁ ବିଭିନ୍ନ ବିଭାଗର ଡାକ୍ତରଙ୍କ ପରାମର୍ଶ ପାଇଁ ନିର୍ଦ୍ଧାରିତ ଦିନ ସ୍ଥିର ରହିଥିଲା। ଏଥିରେ ଅନେକ ଅସୁବିଧା ମଧ୍ୟ ରୋଗୀମାନେ ଭୋଗୁଥିଲେ। କେଉଁ ଦିନ ଆସିବେ, କେଉଁ ଦିନ ଆସିବେନି, ବାର ପାଇଁ ଅପେକ୍ଷା କରିବାକୁ ପଡୁଥିଲା। ଏଥିପାଇଁ ଅନଲାଇନ୍ ଅଫଲାଇନ୍ରେ ଟିକେଟ୍ ବୁକିଂ କରିବାକୁ ହେଉଥିଲା। ରିପୋର୍ଟ ଦେଖାଇବାରେ ବିଳମ୍ବ ହେଲେ ପରବର୍ତ୍ତୀ ନିର୍ଦ୍ଧାରିତ ଦିବସକୁ ଅପେକ୍ଷା କରିବାକୁ ପଡୁଥିଲା ଏବଂ ସେଥିରେ ବେଶ ବିଳମ୍ବ ବି ହେଉଥିଲା ଚିକିତ୍ସାରେ। କିନ୍ତୁ ଏବେ ଯେକୌଣସି ଦିନ ଡାକ୍ତରଙ୍କୁ ରିପୋର୍ଟ ଦେଖାଇ ହେବ। ଇଏ କଟକ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ ନିଶ୍ଚିତ ଭାବରେ ଏବଂ ରୋଗୀମାନଙ୍କ ପାଇଁ ମଧ୍ୟ ଏକ ଆଶ୍ୱସ୍ତିକର ଖବର ଇଏ ଯେ ଡାକ୍ତରଙ୍କର ଯେଉଁ ବାରି ପରମ୍ପରା ଥିଲା ତା ସରିଯାଇଛି। ଓପିଡି ସେବାରେ ଏ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିଛି। କଟକ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ଏ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ପୂର୍ବରୁ ଓପିଡିରେ ଡାକ୍ତରମାନେ କେବଳ ସପ୍ତାହର ନିର୍ଦ୍ଦିଷ୍ଟ ଦିନରେ ରୋଗୀ ଦେଖୁଥିଲେ। ଫଳରେ ରୋଗୀ ପରୀକ୍ଷା ରିପୋର୍ଟ ଧରି ପୁଣି ସେହି ବାର ଆସିବା ଯାଏ ଅପେକ୍ଷା କରି ରହୁଥିଲେ। କିନ୍ତୁ ଏବେ ସେ ଅପେକ୍ଷାର ଅନ୍ତ ଘଟିଛି। ଏଣିକି ଏସ୍ସିବିରେ ଯେକୌଣସି ଦିନ ନିଜ ପସନ୍ଦର ଡାକ୍ତରଙ୍କୁ ଦେଖାଇହେବ। ଏସ୍ସିବି ମେଡିକାଲ ଓ ହସ୍ପିଟାଲରେ ରୋଗୀମାନଙ୍କ ସୁବିଧାକୁ ଲକ୍ଷ୍ୟ କରି ବହିର୍ବିଭାଗ ଓପିଡି ଚିକିତ୍ସା ସେବାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହୋଇଛି। ଏହି ନୂତନ ବ୍ୟବସ୍ଥା ଫଳରେ ଏବେ ରୋଗୀମାନେ ନିର୍ଦ୍ଧାରିତ ଦିନ ବ୍ୟତୀତ ଅନ୍ୟ ଦିନଗୁଡ଼ିକରେ ବି ସମ୍ପୃକ୍ତ ଡାକ୍ତରଙ୍କ ପରାମର୍ଶ ପାଇପାରିବେ। ପୂର୍ବରୁ ଏସ୍ସିବିର ବହିର୍ବିଭାଗରେ ବିଭିନ୍ନ ବିଭାଗ ଏବଂ ଡାକ୍ତରମାନଙ୍କ ପରାମର୍ଶ ପାଇଁ ନିର୍ଦ୍ଧାରିତ ଦିନ ସ୍ଥିର ରହିଥିଲା। ଏଥିପାଇଁ ରୋଗୀମାନେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଟିକେଟ୍ ବୁକିଂ କରି ସେହିଦିନ ଡାକ୍ତରଙ୍କ ପରାମର୍ଶ ନେଇଥାନ୍ତି। ଡାକ୍ତରୀ ପରାମର୍ଶ ପରେ ଅନେକ ସମୟରେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଇବା ଏବଂ ରିପୋର୍ଟ ପାଇବାକୁ ସମୟ ଲାଗିଥାଏ। ତାପରେ ଚିକିତ୍ସାରେ ବି ବିଳମ୍ବ ହୁଏ। ଯଦି ରୋଗୀ ସେହିଦିନ ରିପୋର୍ଟ ପାଇପାରନ୍ତି ନାହିଁ, ତେବେ ସେମାନଙ୍କୁ ଆଗାମୀ ନିର୍ଦ୍ଧାରିତ ପରାମର୍ଶ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥାଏ। ସେହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଏସ୍ସିବି କର୍ତ୍ତୃପକ୍ଷ ନୂଆ ନିୟମ ଲାଗୁ କରିଛନ୍ତି। ନୂତନ ନିୟମ ଅନୁସାରେ ଯଦି କୌଣସି ରୋଗୀ ନିର୍ଦ୍ଧାରିତ ଦିନରେ ଡାକ୍ତରଙ୍କୁ ରିପୋର୍ଟ ଦେଖାଇବାରେ ଅସମର୍ଥ ହୁଅନ୍ତି, ତେବେ ସେ ପରବର୍ତ୍ତୀ ଦିନ କିମ୍ବା ଯେକୌଣସି ସରକାରୀ କାର୍ଯ୍ୟ ଦିବସରେ ଡାକ୍ତରଙ୍କର ପରାମର୍ଶ ନେଇପାରିବେ। ଏହି ପଦକ୍ଷେପ ରୋଗୀମାନଙ୍କ ପାଇଁ ଅନେକ ସୁବିଧା ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ବିଶେଷ କରି ଦୂର ଦୂରାନ୍ତରୁ ଆସୁଥିବା ରୋଗୀମାନେ ଏଥିରେ ବିଶେଷ ଲାଭାନ୍ୱିତ ହେବେ। ରୋଗୀ ସେବାକୁ ଆହୁରି ସୁଗମ ଏବଂ ପ୍ରଭାବଶାଳୀ କରିବା ପାଇଁ ଆଗାମୀ ଦିନମାନଙ୍କରେ ଏଭଳି ପରିବର୍ତ୍ତନ ଜାରି ରହିବ ବୋଲି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି। ତ ନିଶ୍ଚିତ ଭାବରେ ଏ ରୋଗୀମାନଙ୍କ ପାଇଁ ଏକ ଆଶ୍ୱସ୍ତିର ବିଷୟ, କାହିଁକିନା ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଆଜି ଯାଉଛନ୍ତି ଦେଖାଇବା ପାଇଁ ଓପିଡିରେ, ତାପରେ ଡାକ୍ତରଙ୍କଠୁ ପରାମର୍ଶ ନେଲେ, ପ୍ରେସ୍କ୍ରିପସନ ଡାକ୍ତର ଲେଖିଲେ, ତାପରେ ଆପଣ କିଛି ପରୀକ୍ଷା ନିରୀକ୍ଷା ଯଦି କଲେ, ତାର ରିପୋର୍ଟ ଆସିବାରେ ଯଦି ସେଇଦିନ ବିଳମ୍ବ ହେଇଯାଉଛି ବା ଆପଣ ଦେଖେଇ ପାରୁନାହାନ୍ତି କୌଣସି କାରଣବଶତଃ ଡାକ୍ତରଙ୍କୁ, ତାହେଲେ ଆପଣଙ୍କୁ ସେ ନିର୍ଦ୍ଦିଷ୍ଟ ବାର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ସେହି ଡାକ୍ତର ଆସିବେ ଏବଂ ତାଙ୍କୁ ଆପଣ ଦେଖେଇବେ। କିନ୍ତୁ ଏବେ ଯେହେତୁ ପ୍ରତିଦିନ ଆପଣ ସେଇ ଡାକ୍ତରଙ୍କୁ ପାଇପାରିବେ, ଯେକୌଣସି ବିଭାଗର ଯେକୌଣସି ଡାକ୍ତରଙ୍କୁ ଆପଣ ଦେଖାଇ ପାରିବେ, ତ ସେଥିପାଇଁ ଆପଣଙ୍କୁ ଆଉ ବିଶେଷ ଅସୁବିଧା ଭୋଗିବାକୁ ପଡ଼ିବ ନାହିଁ। ଦୂରଦୂରାନ୍ତରୁ ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନଙ୍କୁ ଆଉ ଗୋଟେ ଦିନ ଅପେକ୍ଷା କରିବା, 3-4 ଦିନ ଅପେକ୍ଷା କରି ରହିବାକୁ ପଡ଼ିବ ନାହିଁ, କାହିଁକିନା ତା ପରଦିନ ଆପଣ ଦେଖାଇ ପାରିବେ ଯାଇ ସେଇ ଡାକ୍ତରଙ୍କୁ, ନିର୍ଦ୍ଦିଷ୍ଟ ଡାକ୍ତରଙ୍କଠୁ ପରାମର୍ଶ ଆଣିପାରିବେ, ଆପଣଙ୍କର ଚିକିତ୍ସା ଆଗକୁ ଜାରି ରଖିପାରିବେ। ଖାସ କରି ଗୁରୁତର ରୋଗୀମାନଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଏକ ଭଲ ଆଶ୍ୱସ୍ତିକର ଖବର, ଯାହା ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିଆଯାଇଛି।